ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗେରଡ଼ାଠାରୁ ଲେମ୍ବାଇ ତିନିଛକିଆ 9 କିଲୋମିଟର ରାସ୍ତା ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ପ୍ରତିଦିନ ତିନୋଟି ପଞ୍ଚାୟତ ଲେମ୍ବାଇ, ଗେରଡ଼ା ଏବଂ କ୍ଷେତମୁଣ୍ଡାଳିର 40ରୁ 45 ଗାଁର ଲୋକମାନେ ଯାତାୟାତ କରୁଥିବା ବେଳେ ବିଭିନ୍ନ ବ୍ୟବସାୟୀ ଏବଂ ସ୍କୁଲ ଛାତ୍ରଛାତ୍ରୀ ଏହି ଖାଲଖମା ଭର୍ତ୍ତି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି।
ମୋ ନାଁ ସ୍ୱୟଂ ପ୍ରଧାନ। ମୁଁ UP school ଗେରଡ଼ାରେ ପଢ଼ୁଛି ଆଜ୍ଞା। ରାସ୍ତା ତ ଖରାପ ହେଇଯାଉଛି, ଆଣ୍ଠିଏ ଲେଖେ ଗାଡ଼ ହାଇବା ଯାଇକି ଅଛି। ସ୍କୁଲରେ ଗଲାବେଳେ ପାଣି ପଡ଼ିକି କେଚଡ଼ା ହେଇଯାଉଛି ସାର୍। ଗଲାବେଳୁ ପୁରା ଡ୍ରେସ୍ ପତ୍ର ଗନ୍ଧିଆ ହେଇଯାଉଛି ସାଇକେଲରେ ପାଣି ଛିଟିକି। ନିର୍ମାଣ ହେଲେ ଆମେ ସ୍କୁଲ ସାଇଜରେ ଯାଇପାରୁ ଭଲସେ।
ମୋ ନାଁ କାର୍ତ୍ତିକ ପ୍ରଧାନ। ଆମେ UP ସ୍କୁଲରେ ପଢ଼ୁଛି। ଏ ରାସ୍ତାରେ ବହୁତ ବର୍ଷ ହେଲା ରାସ୍ତା ପୁରା ଧୋତଡ଼ା ହେଇକିରି ଅଛି। କିଛି ବର୍ଷା ଦିନେ ପୁରା ପାଣି ଆଣ୍ଠିଏ ଲେଖେ ହେଇକି ଅଛି। ଗଲାବେଳେ କାଦ ଛିଟକୁଛି ଆଉ ହାଇବା ମାନେ ଟ୍ରାକ୍ଟର ମାନେ ଯାଇକିରି ସବୁ ସ୍କୁଲ ମେଣ୍ଟାଲ ଉଠି ଉଠି ରହିଛି। ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମ ରାସ୍ତା ନିରାମତି ହଉ।
ବାରମ୍ବାର ସ୍ଥାନୀୟ ସରପଞ୍ଚ ଏବଂ ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ଆସିଛି। ତେବେ ଏ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ।
ମୁଁ ଏଠି ଗେଡ଼ା ବାସିନ୍ଦା, ଆଉ ଗୋଟେ ମୋର ମେନ୍ ଛକରେ ଘର। ଅଭିଯୋଗ ବୋଲେ ଆମର ଲେମ୍ଭେଇଠୁ ଗେଡ଼ା ପର୍ଯ୍ୟନ୍ତ ରାସ୍ତା ଶୋଚନୀୟ ଅବସ୍ଥା, ମାନେ ଏମିତି ଖାଲଖଣା ହେଇ ଅଛି, ଚାଲିଗଲେ ହେଲେ ମଧ୍ୟ ଅସମ୍ଭବ, ସାଇକେଲ ଦୂର କଥା। ଆଉ ପ୍ରତି ସମୟରେ ଆମର ହାଇବା ଗାଡ଼ି, ଲୋଡ଼ ଗାଡ଼ି ଯାଇକିରି ରାସ୍ତା ଶୋଚନୀୟ ହେଇଗଲାଣି। ଏମିତିକି ଗୋଟେ ଆମର ପ୍ରସୂତି ମହିଳା ମେଡ଼ିକାଲ ଯିବା ପାଇଁ ହେଲେ ମଧ୍ୟ ସୁବିଧା ନାହିଁ। ଏଠୁ ଆମର ଲେମ୍ଭେଇ ଗୋଟେ ହାଇସ୍କୁଲ ଅଛି, ମାଣପୁରରୁ ପିଲାମାନେ ହାଇସ୍କୁଲ ପର୍ଯ୍ୟନ୍ତ ଯାଉଛନ୍ତି, କିନ୍ତୁ କିଏ ସାଇକେଲରେ କିଏ ଚାଲିଗଲେ ହେଲେ ମଧ୍ୟ ଅସୁବିଧା। ମାଣପୁରରୁ ଗେଡ଼ା ପର୍ଯ୍ୟନ୍ତ ମଧ୍ୟ ଆମର ହାଇସ୍କୁଲ ଆସୁଛନ୍ତି ପିଲାମାନେ। ପିଲାମାନଙ୍କର ଅବସ୍ଥା ମଧ୍ୟ କିଏ ପଢ଼ୁଛି କିଏ ଉଠୁଛି, ଏ ପ୍ରକାର ଆସୁଛନ୍ତି। ହଁ, ରାସ୍ତା ଆମେ ଅଭିଯୋଗ କଲୁଣୁ, ଜଣେଇଲୁଣୁ, ତଥାପି କିଏ ଶୁଣୁନାହାନ୍ତି। ଦାବି ଆମର ଗୋଟା ରାସ୍ତାଟା କେମିତି ସମ୍ପୂର୍ଣ୍ଣ ହେବ, ଯାତାୟାତର ସୁବିଧା ହେବ।
ସୂଚନା ପ୍ରକାରେ ଆର୍ଥିକ ବର୍ଷ 2017 ଏବଂ 2018 ମସିହାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ଶେଷ ହୋଇଥିଲା। ଗୋଟିଏ ପଟେ କାର୍ଯ୍ୟ ଶେଷ ଆଉ ଅନ୍ୟପଟେ ପିଚୁ ଉଠିବା ଆରମ୍ଭ। ତେବେ ବର୍ଷ 2023 ପର୍ଯ୍ୟନ୍ତ ଏହାର ରକ୍ଷଣାବେକ୍ଷଣ ପାଇଁ ନିର୍ଦ୍ଧାରିତ ସମୟ ଥିଲେ ମଧ୍ୟ ଥରୁଟିଏ ବି ମରାମତି ହୋଇନାହିଁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ପାଇଁ ଯମ ଯନ୍ତ୍ରଣା ଭୋଗୁଛନ୍ତି ଅଞ୍ଚଳବାସୀ। ଏଥିପାଇଁ ଦାୟୀ କିଏ? ଠିକାଦାରଙ୍କ ମନମାନି ନା ପ୍ରଶାସନର ଅବହେଳା? ଜଗନ୍ନାଥ ପ୍ରସାଦ ବ୍ଲକରୁ ଭଞ୍ଜନଗର ବ୍ଲକକୁ ସଂଯୋଗ କରୁଥିବା ବିଭିନ୍ନ ସମୟରେ ସରକାରୀ ବାବୁମାନେ ଏହି ରାସ୍ତା ଦେଇ ଯାଉଥିବା ବେଳେ କେମିତି କାହାର ନଜର ପଡ଼ୁନି, ତାହା ସ୍ଥାନୀୟରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମାତ୍ର 9 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ହେଲେ 15 ମିନିଟ୍ ବଦଳରେ ଯିବାକୁ ପଡ଼ୁଛି 1 ଘଣ୍ଟା। ତେବେ ଦେଖିବାକୁ ବାକି ରହିଲା କେତେ ଦୂର ରାସ୍ତାର ଶୋଚନୀୟ ଅବସ୍ଥା ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ନେଇ ସମାଧାନ କରୁଛି ପ୍ରଶାସନ।
କୈଳାସ ଚନ୍ଦ୍ର ପ୍ରଧାନ, ମାଣପୁର ଗ୍ରାମ। ମୁଖ୍ୟ ରାସ୍ତା ଅଭିଯୋଗ 2-3 ଥର ଲୋକ ଜଣେଇଲୁଣୁ ଆମେ, ତଥାପି କାର୍ଯ୍ୟକାରୀ ହେଇପାରୁନାହିଁ। ସ୍କୁଲ ପିଲାମାନେ ଯିବା ଆସିବା ପାଇଁ ବୋଲି ବହୁତ ଅସୁବିଧା ରହୁଛି। ମାଣପୁର ଟୁ ଗେରେଡ଼ା ଏଇଟା ମାନେ ଯେଉଁକି କାର୍ଯ୍ୟକାରୀ ହେଇଥିଲା, ସେ କାର୍ଯ୍ୟକାରୀ ମାନେ ସେ ପିଚୁ ମାନେ ହାତ ଦେଲେ ମଧ୍ୟ ସେଇ ସମୟରେ ଉଠି ଯାଉଥିଲା। ଏବେ ତ 5 ବର୍ଷ ବିତିଗଲାଣି, ତଥାପି କାହା କିଏ କାହାକୁ କହିଲେ ମଧ୍ୟ କିଏ ଅଭିଯୋଗ ଶୁଣୁନାହାନ୍ତି।
ପ୍ରଦୀପ କୁମାର ସେଠୀ, ଗେରଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ଲେମ୍ଭେଇ ଏବଂ ତିନିଛକିଆ ଗେରଡ଼ା ତିନିଟା ପଞ୍ଚାୟତର ଲୋକ ଯାତାୟାତ ହେଉଛନ୍ତି, କିନ୍ତୁ ରାସ୍ତା ବହୁତ କଦର୍ଯ୍ୟ ଏବଂ ଖରାପ। ଯେହେତୁ 45ରୁ 40 ଭିତରେ ଲୋକ ଗାଁ ଏଇଠି ବାସ କରି ରହୁଛନ୍ତି। ସ୍କୁଲ ପିଲା ମଧ୍ୟ ଗେରଡ଼ା ହାଇସ୍କୁଲକୁ ପ୍ରାୟ 5ଟି ଖଣ୍ଡର ଗାଁର ପିଲା ଆସୁଛନ୍ତି। ସେମାନେ ମଧ୍ୟ ବର୍ଷା ଦିନେ ବଡ଼ ସମସ୍ୟା, ଯେହେତୁ ସେମାନେ ପଡ଼ି ତାଙ୍କର ବହିପତ୍ର, ଡ୍ରେସପତ୍ର, ପୋଷାକ ସବୁ ନଷ୍ଟ ହୋଇଯାଉଛି। ଯେହେତୁ ଆମେ ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ ତାହାର କୌଣସି ଉତ୍ତର ମିଳିନଥିଲା। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଯେହେତୁ ସରପଞ୍ଚ ହିସାବରେ, ଯେ ଯଥାଶୀଘ୍ର ଆମ ରାସ୍ତାକୁ ନିର୍ମାଣ କଲେ ଆମେ ମାନେ ଉପକୃତ ହେବ ଏବଂ ଅଞ୍ଚଳବାସୀ ମଧ୍ୟ ଉପକୃତ ହେବେ। ରାସ୍ତାର ମରାମତି ପାଇଁ ଯିଏକି କଣ୍ଟ୍ରାକ୍ଟର ଥିଲା ଗୁରୁଦେବ ପରିଡ଼ା, ତାଙ୍କୁ ବାରମ୍ବାର ମଧ୍ୟ ଆମେ ଜଣାଇଥିଲୁ। ସେ ମଧ୍ୟ ଜିନିଷ ପକାଇଥିଲେ, କିନ୍ତୁ ରାସ୍ତା ସେ କାମ ନ କରି ସେକେଣ୍ଡ ଫେଜ୍ ବନ୍ଦ କରିଦେଇଥିଲେ। ତେଣୁକରି ଆମେ ପ୍ରଶାସନକୁ ମଧ୍ୟ ଏକଥା ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଥରେ ଜଣାଇଥିଲୁ, ତାହାର ମଧ୍ୟ ଉତ୍ତର ଆମେ କିଛି ପାଇଲୁନୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।